ନଦୀ ପ୍ରଦୂଷଣ ହେଲେ ଆରମାନଙ୍କର ଦରମା କଟାଯିବ, ଗୋଟେ ବର୍ଷ ସସ୍ପେଣ୍ଡ ହେବେ। ବିଶେଷ କରି ଓଡ଼ିଶାର ଜୀବନରେଖା ମହାନଦୀ ଏବଂ ବ୍ରାହ୍ମଣୀ, ଏଇ ଦୁଇଟି ନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ ଏବଂ ବ୍ରାହ୍ମଣୀ, ବିଶେଷ କରି ରାଉରକେଲାରୁ ପାରାଦ୍ୱୀପ ମଧ୍ୟରେ ଆପଣ ଦେଖିବେ, ବ୍ରାହ୍ମଣୀ ନଦୀ କୂଳରେ ଛୋଟ ବଡ଼ କାରଖାନା ହଜାର ହଜାର ଗଢ଼ି ଉଠିଛି। ଏ ବିଷୟରେ ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଆନ୍ସର ଦେଇସାରିଛନ୍ତି ଯେ ନଦୀ ପ୍ରଦୂଷଣ ହେଲେ ଆରମାନଙ୍କର ଦରମା କଟାଯିବ, ଗୋଟେ ବର୍ଷ ସସ୍ପେଣ୍ଡ ହେବେ। ବିଶେଷ କରି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ଘନଶ୍ୟାମ ସିଂ ଖୁଣ୍ଟିଆ ଯେହେତୁ ଯଶୀପୁରରୁ ଆସୁଛନ୍ତି, ମୟୂରଭଞ୍ଜ ଏକ ଗ୍ରୀନ୍ ଫ୍ଲୋର ଜୋନ୍, ସେ ଜାଣିଛନ୍ତି, ହୃଦୟଙ୍ଗମ କରିଛନ୍ତି ଯେ ମୟୂରଭଞ୍ଜ ଭଳିଆ ପରିବେଶ ଆମର ସାରା ଓଡ଼ିଶାକୁ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଇଞ୍ଜିନିୟର ଗଣେଶ ରାମଙ୍କ ନେତୃତ୍ୱରେ ସବୁ ପ୍ଲାଣ୍ଟ କରି, ବିଶେଷ କରି ଯେତେ ଇଣ୍ଡଷ୍ଟ୍ରି ଅଛି ଛୋଟ ବଡ଼ ସମସ୍ତିଙ୍କି ନ୍ୟୁ ଟେକ୍ନୋଲୋଜି ମାଧ୍ୟମରେ ଇଟି ଭାବରେ ବାୟୁ ସ୍ୱଚ୍ଛ କରି, ଯେପରି ଭାବରେ ଇଟିପି କରି ପାଣିକୁ ସ୍ୱଚ୍ଛ ଭାବରେ ନଦୀକୁ ଛଡ଼ାଯିବ, ସେ ବିଷୟରେ ଧ୍ୟାନ ଦେଉଛି। ସେକେଣ୍ଡ, ଭୂତଳ ଜଳକୁ ସଂରକ୍ଷଣ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି ଏବଂ ଟାଟା, ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ଆଲୁମିନା ଏଭଳି ବଡ଼ ବଡ଼ ପ୍ଲାଣ୍ଟମାନଙ୍କରେ ବର୍ଷା ଜଳକୁ ସଂରକ୍ଷଣ କରି, ଭୂତଳ ଜଳକୁ ସଂରକ୍ଷଣ କରି, ତାରି ମାଧ୍ୟମରେ ନୂଆ ନ୍ୟୁ ଟେକ୍ନୋଲୋଜି ଲଗାଯାଇ ପୁରା ସମ୍ପୂର୍ଣ୍ଣ ଭାବରେ ଇଟିପି ମାଧ୍ୟମରେ ଜଳକୁ ପରିଷ୍କାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିବେ, ବେଦାନ୍ତ କଥା ହେଉ, ଜେଏସ୍ଡବ୍ଲ୍ୟୁ ହେଉ, ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ କତିକି ଏ ବିଷୟରେ କମ୍ପ୍ଲେନ୍ ଆସିଛି, ମାନ୍ୟବର ମନ୍ତ୍ରୀ ଏ ବିଷୟରେ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହୁତ ବଡ଼ ବଡ଼ ପ୍ଲାଣ୍ଟକୁ ମଧ୍ୟ ମୋଟା ଆକାରର ଫାଇନ୍ କରିଛନ୍ତି। ଏ ବିଷୟରେ ମାନ୍ୟବର ମନ୍ତ୍ରୀ ସଂସୃଷ୍ଟି କରିଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଆପଣମାନେ ଉନ୍ନତ ମାନର ଇଟିପି ବା ସ୍ୱଚ୍ଛ ପାଣି ୟୁଜ୍ କରି ନଦୀକୁ ପ୍ରବେଶ କରିବା ପାଇଁ ଯନ୍ତ୍ରପାତି ନ ଲଗେଇଛନ୍ତି, ଏ ବିଷୟରେ କମ୍ପ୍ରମାଇଜ୍ କରାଯିବ ନାହିଁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।